ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 22 ତାରିଖ ସୋମବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ନିପା ଭାଇରସରେ ମୃତ୍ୟୁକୁ ନେଇ କେନ୍ଦ୍ରର ସତର୍କ ସୂଚନା। ତୁରନ୍ତ ଏହି ଚାରୋଟି ପଦକ୍ଷେପ ନେବାକୁ କେରଳ ସରକାରଙ୍କୁ ନିର୍ଦ୍ଦେଶ। ସୂଚନା ଅନୁସାରେ କେରଳର ମଲାପୁରମ ଜିଲ୍ଲାରେ 14 ବର୍ଷୀୟ ନାବାଳକର ନିପା ଭାଇରସ ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ନେଇ କେନ୍ଦ୍ର ସରକାର ରାଜ୍ୟକୁ ତତ୍କାଳ କିଛି ପଦକ୍ଷେପ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କହି ରଖୁଛି କି ପୀଡ଼ିତାଙ୍କଠାରେ ଏକ୍ୟୁଟ୍ ଇନଫେକ୍ସନ୍ ସିଣ୍ଡ୍ରୋମ୍ ଏଇଏସ୍ର ଲକ୍ଷଣ ମିଳିଥିଲା। ହେଲେ ପରେ ପୁନେସ୍ଥିତ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏନ୍ଆଇଭିରେ ଯେବେ ସାମ୍ପଲ୍ ଟେଷ୍ଟ କରାଗଲା, ତ ଏଥିରେ ନିପା ଭାଇରସ୍ ଥିବାର ସ୍ପଷ୍ଟ ହୋଇଛି। ପ୍ରଥମେ ପୀଡ଼ିତଙ୍କୁ ପରିନଲମନା ସ୍ଥିତ ହେଲ୍ଥ କେୟାର ଫାସିଲିଟିରେ ଭର୍ତ୍ତି କରାଯାଇଥିଲା। ଯଦିଓ ପରେ ତାଙ୍କୁ କୋଜିକୋଡ଼ର ହାୟର ହେଲ୍ଥ ସେଣ୍ଟରକୁ ସିଫ୍ଟ କରାଯାଇଗଲା, ହେଲେ ଡାକ୍ତର ଅନେକ ଚେଷ୍ଟା ସତ୍ତ୍ୱେ ରୋଗୀକୁ ରକ୍ଷା କରାଯାଇ ପାରିଲା ନାହିଁ। ଶେଷରେ ସେ ରବିବାର ଏହି ରୋଗୀରେ ସବୁଦିନ ପାଇଁ ଆଖି ବୁଜିଲେ। କହି ରଖୁଛି କି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କେରଳ ସରକାର ସକ୍ରିୟ ମାମଲା ବିଷୟରେ ଜାଣିବା ଓ କଣ୍ଟାକ୍ଟ ଟ୍ରେସିଂ ସହ ତତ୍କାଳ ଚାରୋଟି ପଦକ୍ଷେପ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ତିଥି ଭୋଜନ। 100 ଦିନ ଭିତରେ ଥରେ ମିଳିବ ଏହି ତିଥି ଭୋଜନ। ସୂଚନା ଅନୁସାରେ ପିଏମ୍ ପୋଷଣ ଯୋଜନା ଅଧୀନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ତିଥି ଭୋଜନ। 100 ଦିନ ଭିତରେ ଥରେ ମିଳିବ ଏହି ତିଥି ଭୋଜନ। ରାଜ୍ୟର ପ୍ରତିଷ୍ଠା ଦିବସ କିମ୍ବା ଅନ୍ୟ କୌଣସି ଜାତୀୟ କିମ୍ବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଦିନ ଏହାକୁ ପାଳନ କରାଯାଇପାରିବ। ଯେକୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଚାହିଁଲେ ପିଲାଙ୍କୁ ଏହି ଭୋଜନ ଖୁଆଇପାରିବେ। ସ୍ୱତନ୍ତ୍ର ଦିନ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଦିନ କିମ୍ବା ଅନ୍ୟ କୌଣସି ଜାତୀୟ ଦିନରେ ଏହି କାର୍ଯ୍ୟ କରିପାରିବେ। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି ଲେଖିଛନ୍ତି ପିଏମ୍ ପୋଷଣର ନୋଡାଲ ଅଫିସର ରଘୁରାମ ଆୟର। ପରବର୍ତ୍ତୀ ଖବର, ପ୍ରାର୍ଥନା ପରେ ଯୋଗ କରିବେ ସ୍କୁଲ ପିଲା। କ୍ରୀଡ଼ା କ୍ଷେତ୍ରରେ ପିଲାଙ୍କୁ କରାଯିବ ଦକ୍ଷ। ସୂଚନା ଅନୁସାରେ ସ୍କୁଲରେ ଯୋଗ ପ୍ରାଣାୟାମ କରିବେ ଛାତ୍ରଛାତ୍ରୀ। ଏହା ବାଧ୍ୟତାମୂଳକ। ସ୍କୁଲ ପ୍ରାର୍ଥନା ପରେ 10 ମିନିଟ୍ ଯୋଗ କରିବେ। ଠିଆ ହେବା ଅବସ୍ଥାରେ ହୋଇପାରୁଥିବା ଯୋଗ ବା ପ୍ରାଣବାୟୁ କରିପାରିବେ। ଏନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ପ୍ରୟାସ କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସ୍କୁଲରେ କ୍ରୀଡ଼ାକୁ ଦିଆଯିବ ଗୁରୁତ୍ୱ। ଖେଳ ଉପକରଣ ମଧ୍ୟ ରଖାଯିବ। ହକି, କ୍ରିକେଟ, ତୀରନ୍ଦାଜ ଭଳି କ୍ରୀଡ଼ାର ସମସ୍ତ ଉପକରଣ ରଖାଯିବ। ବ୍ୟାଣ୍ଡ, ଟ୍ରଫି, ଗୁଣାତ୍ମକ ୟୁନିଫର୍ମ ଆଦି ରହିବ। ପରବର୍ତ୍ତୀ ଖବର, ଏକ କି ନୁହେଁ, ଦୁଇ ନୁହେଁ, ଅଗଷ୍ଟରେ ପୁରା 12 ଦିନ ଛୁଟି। ଦେଖନ୍ତୁ କେବେ କେବେ ବନ୍ଦ। ସୂଚନା ଅନୁସାରେ ଅଗଷ୍ଟରେ 12 ଦିନ ଛୁଟି। କୁଆଡ଼େ ଯିବାକୁ ପ୍ଲାନ୍ କରିଥିଲେ, ଏବେଠୁ ବ୍ୟାକ୍ କରନ୍ତୁ। ମେ ଜୁନରେ ଗ୍ରୀଷ୍ମ ଛୁଟି ପରେ ଜୁଲାଇରେ ବିଦ୍ୟାଳୟ ଖୋଲିଛି ଓ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ଛୁଟି ଦିନ ଶେଷ ହୋଇଛି ଓ ଆପଣ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଅଗଷ୍ଟରେ ପିଲାମାନଙ୍କ ସହିତ ଭ୍ରମଣ କରିବାକୁ ଯୋଜନା କରିପାରିବେ। ଅଗଷ୍ଟ ମାସରେ ସମୁଦାୟ 12 ଦିନ ପବ୍ଲିକ୍ ଛୁଟି ରହିଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଜଣାଶୁଣା। ଆମେ ସମସ୍ତେ ଜାଣୁ ଯେ ସ୍ୱାଧୀନତା ଦିବସ ଦିନ ସାଧାରଣ ଛୁଟି ଦିନ, ତେଣୁ ସ୍କୁଲ, କଲେଜ ସହ ଅଫିସ୍ ଛୁଟି ରହିବ। ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 19ରେ ପଡ଼ୁଥିବାରୁ ଏହି ଦିନ ସବୁ ଛୁଟି ରହିବ। ଏହାପରେ 26 ଅଗଷ୍ଟରେ ଜନ୍ମାଷ୍ଟମୀ ପର୍ବ ଅଛି ଓ ଏହି ଦିନଟି ମଧ୍ୟ ସାଧାରଣ ଛୁଟି ଦିନ। ଏସବୁ ବ୍ୟତୀତ ଅଗଷ୍ଟ ମାସରେ ଚାରୋଟି ରବିବାର, ତେଣୁ ମାସରେ ଚାରୋଟି ସାପ୍ତାହିକ ଛୁଟି ରହିବ। ସରକାରୀ ଛୁଟି ବ୍ୟତୀତ ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟରେ ମୋଟ 12 ଦିନ ଛୁଟି ଅଛି। ପରବର୍ତ୍ତୀ ଖବର, ମହିଳା ଚାଷୀଙ୍କ ପାଇଁ ବଡ଼ ଖବର। ଖାତାକୁ ଆସିବ 6000 ଟଙ୍କା, କେବେ ଜାଣନ୍ତୁ। ସୂଚନା ଅନୁସାରେ ମହିଳା ଚାଷୀଙ୍କ ପିଏମ୍ କିଷାନ ଟଙ୍କା ଆସିବା ନେଇ ଆସିଲା ବଡ଼ ଅପଡେଟ୍। ସରକାରଙ୍କ ରହିଛି ଏହି ନିୟମ। ଦେଶର ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଅନେକ ଯୋଜନା ଚଳାଇଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ନଜରରେ ରଖି ସରକାରଙ୍କ ବିଭିନ୍ନ ପ୍ରକାରର ଯୋଜନା ରହିଛି। ଭାରତ ଏକ କୃଷି ଦେଶ, ସେଥିପାଇଁ ଭାରତରେ କୃଷକମାନଙ୍କ ଉପକୃତ ଓ ଉନ୍ନତି କରିବା ପାଇଁ ସରକାର ଅନେକ ଯୋଜନା ଚଳାଇଛନ୍ତି, ଯାହା ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ଦିଗରେ ସାହାଯ୍ୟ କରୁଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର 2019 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ରାଶି ସିଧାସଳଖ 4 ମାସ ବ୍ୟବଧାନରେ 2000 ଟଙ୍କା ଲେଖାଏଁ ତିନି କିସ୍ତିରେ ଡିବିଟି ମାଧ୍ୟମରେ କୃଷକ ଆକାଉଣ୍ଟକୁ ସିଧାସଳଖ ପଠାଯାଏ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ସହ ମିଳୁଛି କୁକୁଡ଼ା ଛୁଆ। ଗୋଟିଏ କି ଦୁଇଟି ନୁହେଁ, ଦିଆଯାଉଛି ପାଞ୍ଚଟି ଛୁଆ। ସୂଚନା ଅନୁସାରେ ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି କୁକୁଡ଼ା ଛୁଆ ମିଳୁଛି ମାଗଣାରେ। ସେ ପୁଣି ଅଙ୍ଗନବାଡ଼ି କେନ୍ଦ୍ରରେ। ଅଙ୍ଗନବାଡ଼ିରେ ଏବେ ଅଣ୍ଡା ସାଙ୍ଗକୁ ଦିଆଯାଉଛି କୁକୁଡ଼ା ଛୁଆ। ସରକାର ଶିଶୁ ମହିଳାଙ୍କ ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। ଅଙ୍ଗନବାଡ଼ି ଜରିଆରେ ଗର୍ଭବତୀ ମହିଳା, କିଶୋରୀ ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ପୁଷ୍ଟିକର ଜାତୀୟ ଶୁଖିଲା ଖାଦ୍ୟ ସାଙ୍ଗକୁ କୁକୁଡ଼ା ଅଣ୍ଡା ମଧ୍ୟ ମାଗଣାରେ ପ୍ରଦାନ କରୁଛନ୍ତି, ଯାହାଫଳରେ ଯେମିତି କେହି ଅପପୁଷ୍ଟି ରୋଗରେ ପୀଡ଼ିତ ନ ହୁଅନ୍ତୁ। ସେହିପରି ଅପପୁଷ୍ଟି, ରକ୍ତହୀନତା ଓ ଓଜନ ହ୍ରାସ ରୋଗରୁ ମୁକ୍ତି ପାଇବା ପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି ଏବଂ ତାହାର କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। କିଶୋରୀ, ଶିଶୁ, ମହିଳାମାନଙ୍କୁ ରକ୍ତହୀନତା, ଅପପୁଷ୍ଟି ଓ ଓଜନ ହ୍ରାସରୁ ରକ୍ଷା ପାଇବା ପାଇଁ ସରକାର କୁକୁଡ଼ା ଛୁଆ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ନାହିଁ ବର୍ଷା, ହୀରାକୁଦରେ 10 ଫୁଟ କମ୍ ପାଣି। ସୂଚନା ଅନୁସାରେ ଛତିଶଗଡ଼ ତଥା ଉପରମୁଣ୍ଡରେ ବର୍ଷା ନାହିଁ, ଇନଫ୍ଲୋ ନାହିଁ। ଫଳରେ ହୀରାକୁଦ ଜଳଭଣ୍ଡାରରେ ଗତ ବର୍ଷଠାରୁ 10 ଫୁଟ କମ୍ ପାଣି ଅଛି। ଚଳିତ ଜୁଲାଇ ମାସରେ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ। ଗତ ବର୍ଷ ଜୁଲାଇ 23ରେ ହୀରାକୁଦ ପ୍ରଥମ ବନ୍ୟା ଜଳ ଛାଡ଼ିଥିଲା। ସେହିପରି 2021ରେ ଜୁଲାଇ 11ରେ ଛାଡ଼ିଥିଲା ବନ୍ୟା ଜଳ। ଏଥର ଜଳଭଣ୍ଡାରରେ ପାଣି ନାହିଁ, ଯାହା ଗେଟ୍ ଖୋଲିବା ଆଶା ବି ମଉଳିଲାଣି। ଗତ ବର୍ଷ ଆଜିର ଦିନରେ 611.4 ଫୁଟ ପାଣି ଥିଲାବେଳେ ଆଜି 600.89 ଫୁଟ ପାଣି ରହିଛି। ଜୁନ୍ ଓ ଜୁଲାଇରେ ଆବଶ୍ୟକ ମାତ୍ରା ବର୍ଷା ହୋଇନାହିଁ। ସେପଟେ ଉପର ପଟୁ ବି ଜଳ ପ୍ରଭାବ ନାହିଁ। ତେଣୁ ଧୀରେ ଧୀରେ ଖସିବାରେ ଲାଗିଛି ହୀରାକୁଦର ଜଳସ୍ତର। ପରବର୍ତ୍ତୀ ଖବର, ଜିଓ ଏୟାରଟେଲକୁ କଡ଼ା ଟକ୍କର ଦେବ ବିଏସ୍ଏନ୍ଏଲ୍। ଟାଟା ସହ ମିଶି 1000 ଗାଁକୁ ଯୋଗାଇବ 4G network ସେବା। ସୂଚନା ଅନୁସାରେ ନିକଟରେ ଘରୋଇ ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ ଏୟାର ଟ୍ରାଫିକ୍ ପ୍ଲାନ୍ ମହଙ୍ଗା କରିଥିଲେ। କମ୍ପାନୀ ଏହାର ଟାରିଫ୍ ପ୍ଲାନ୍ 11ରୁ 15% ପର୍ଯ୍ୟନ୍ତ ରିଚାର୍ଜ ରେଟ୍ ବୃଦ୍ଧି କରିଥିଲା। ଫଳରେ ୟୁଜରମାନେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଭଳି ସ୍ଥିତିରେ ବିଏସ୍ଏନ୍ଏଲ୍ ଲୋକଙ୍କ ପାଇଁ ସଞ୍ଜୀବନୀ ପ୍ରମାଣିତ ହୋଇଛି। ଘରୋଇ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଭୋଡାଫୋନର ଟାରିଫ୍ ବୃଦ୍ଧି ହେବା ପରେ ବିଏସ୍ଏନ୍ଏଲ୍ ୟୁଜରଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଛି। ପ୍ରକାଶ, ଜୁଲାଇ 3, 4 ପରେ ପାଖାପାଖି 25 ଲକ୍ଷ ନୂଆ ବିଏସ୍ଏନ୍ଏଲ୍ ୟୁଜର ଯୋଡ଼ି ହୋଇଛନ୍ତି। ଏଥିମଧ୍ୟରେ ବିଏସ୍ଏନ୍ଏଲ୍ ଏବଂ ଟାଟାର IT company Tata consultancy service ଟିସିସିରେ ମଧ୍ୟରେ ଡିଲ୍ ହୋଇଛି। ଏହି ଡିଲ୍ 15,000 କୋଟି ଟଙ୍କାର ହୋଇଥିଲା ଜଣାପଡ଼ିଛି। ପରବର୍ତ୍ତୀ ଖବର, 23ରେ ଆଉ ଏକ ଲଘୁଚାପ ଆଶଙ୍କା, ଉତ୍ତର ଓଡ଼ିଶାରେ ସୃଷ୍ଟି କରିପାରେ ବନ୍ୟା ପରିସ୍ଥିତି। ସୂଚନା ଅନୁସାରେ ଗୋଟିଏ ଲଘୁଚାପର ପ୍ରଭାବର ନ ସରୁଣୁ 23 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇ ଆଶଙ୍କା ଦେଖାଗଲାଣି। ଫଳରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ ହେବାରେ ଲାଗିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। କୋରାପୁଟରେ ସମସ୍ତ ଅଧିକାରୀଙ୍କ ଛୁଟିକୁ 23 ତାରିଖ ଯାଏଁ ବାତିଲ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।